ଉତ୍ତରାଖଣ୍ଡ ଚାମୋଲିରେ ବାଦଲ ଫଟା ବର୍ଷା। ଦେବଭୂମି ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ପୁଣି ଏଭଳି ଜଳପ୍ରଳୟ। ଚାମୋଲି ଜିଲ୍ଲାର ନନ୍ଦନନଗରରେ ବାଦଲ ଫଟିବା ଯୋଗୁଁ ପ୍ରଳୟଙ୍କରୀ ସ୍ଥିତି ସୃଷ୍ଟି ହୋଇଛି। ତେବେ ହଠାତ୍ ବନ୍ୟା ଆସିବା ଫଳରେ ୱାର୍ଡ କୁନ୍ତାରୀ ଲଗାଫଲିରେ 6ଟି ଘର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। 5 ଜଣ ନିଖୋଜ ଥିବା ସୂଚନା ମିଳିଛି। ସେଭଳି ଏହି ବନ୍ୟା ପାଣିରେ ଭାସି ଯାଉଥିବା 2 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅନ୍ୟପଟେ ରିଲିଫ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି ଏବଂ ଗୋଚରରୁ ନନ୍ଦନନଗର ପାଇଁ ଏକ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଲଗାଯାଇଛି। ତେବେ ଏହି ବିପର୍ଯ୍ୟୟ ପରେ ସ୍ୱାସ୍ଥ୍ୟ ବିଭାଗ ପରିସ୍ଥିତିର ମୁକାବିଲା ପାଇଁ ତୁରନ୍ତ ପଦକ୍ଷେପ ନେଇଛନ୍ତି। ସିଏମ୍ଓଙ୍କର ସୂଚନା ଅନୁସାରେ ଆହତମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ ଏକ ଡାକ୍ତରୀ ଦଳ ଏବଂ 3ଟି ଆମ୍ବୁଲାନ୍ସ ଘଟଣାସ୍ଥଳକୁ ପଠାଯାଇଛି। ଏହା ବ୍ୟତୀତ ନନ୍ଦନନଗର ତହସିଲର ଧ୍ରୁମା ଗାଁରେ ପ୍ରବଳ ବର୍ଷା ଯୋଗୁଁ 4ରୁ 5ଟି ଘର କ୍ଷତିଗ୍ରସ୍ତ ହୋଇଛି। ତଥାପି କୌଣସି ମୃତାହତଙ୍କ ରିପୋର୍ଟ ଏଯାଏଁ ମିଳିନି। ସେପଟେ ମୁଖ୍ୟ ନଦୀର ଜଳସ୍ତର ବିପଜ୍ଜନକ ଭାବରେ ବୃଦ୍ଧି ପାଇଛି। ସୂଚନା ରହିଛି, ରାଜଧାନୀ ଡେରାଡୁନ ସମେତ ରାଜ୍ୟର ଅନେକ ସ୍ଥାନରେ ମୂଷଳଧାରାରେ ବର୍ଷା ଏବଂ ମେଘ ଫାଟିବା ଫଳରେ ତାଣ୍ଡବ ସୃଷ୍ଟି ହୋଇଥିଲା। ନଦୀ ଏବଂ ଝରଣା ପ୍ରଭାବିତ ହୋଇ ଅନେକ କୋଠା, ରାସ୍ତା ଏବଂ ପୋଲ ଭାସିଯାଇଛି। ଏହି ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣ ନିଖୋଜ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବୁଧବାର ଦିନ ରାଜ୍ୟର ପରିସ୍ଥିତି ସମୀକ୍ଷା କରି କହିଛନ୍ତି, କ୍ଷତିଗ୍ରସ୍ତ ରାସ୍ତା ଏବଂ ବିଦ୍ୟୁତ୍ ତାରଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସରକାରଙ୍କର ପ୍ରାଥମିକତା। ପ୍ରଭାବିତ ଅଞ୍ଚଳରେ ରିଲିଫ ଏବଂ ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।